ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓକୁ ଦେଖନ୍ତୁ। ଏଇଟା ହେଉଛି ନାଇନ୍ଥ କ୍ଲାସ୍ର ଯେଉଁ ଚାପ୍ଟର ପଢ଼େଇଥିଲି କିଛିଟା, ତ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ ପାଖରୁ ଆଉ ପଢ଼େଇ ନଥିଲି, ତ ସେଇଟା ଆଜି ଟିକେ ପଢ଼େଇଦେବା। ତ ଆପଣମାନେ ଯଦି କେଉଁ ବି କ୍ଲାସ୍ରେ ପଢ଼ୁଛନ୍ତି, ତ କମେଣ୍ଟ ସେକ୍ସନ୍ ମାଧ୍ୟମରେ କୁହନ୍ତୁ କେଉଁ ଚାପ୍ଟର ଦରକାର, କେଉଁ ସବଜେକ୍ଟର ଦରକାର, ମ୍ୟାଥ୍ ହେଲା, ସାଇନ୍ସ ହେଲା କି MIL, କାହାର କ୍ୱେଶ୍ଚନ୍ ଆନ୍ସର୍ ଦରକାର କ'ଣ, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ସ୍ୱିଡେନରେ ସ୍ୱନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଶ୍ରେଣୀ ବିଭାଗ ପଦ୍ଧତି ଜନକ ବୋଲି କୁହାଯାଏ। ତାମାନେ ସେ କହିଲେ କ'ଣ, ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କିଏ? କ୍ୟାରୋଲସ୍ ଲିନିୟସ୍। ସେ କ'ଣ କରିଥିଲେ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ନେମ୍ ହେଲା, ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ କ୍ଲାସିଫିକେସନ୍, ଶ୍ରେଣୀ ବିଭାଗର ଇଂଲିଶ କ'ଣ? କ୍ଲାସିଫିକେସନ୍ ପଦ୍ଧତିର ଜନକ ବୋଲି କୁହାଯାଏ। ଏହି ପଦ୍ଧତିକୁ ସେ ସିଷ୍ଟେମା ନେଚୁରେ, ମାନେ ସିଷ୍ଟେମା ନେଚର, ଇଂଲିଶରେ କହିଲେ ନେଚର, ଓଡ଼ିଆରେ କହିଲେ ନେଚୁରେ, ବୁଝିହେଲା ତ? ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକରଣ ନିୟମାବଳୀ, ମାନେ International Code of Biological Nomenclature, ICBN, ମାନେ ନାମକରଣ କେମିତି କ'ଣ କରାଯାଏ ଏଇଥିରେ ଅଛି। ICBN ମନେ ରଖିଥା। ତ ICBN full form କ'ଣ? International Code of Biological Nomenclature ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମକୁ, କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ତାମାନେ ଶ୍ରେଣୀ ବିଭାଗ ଯେତେବେଳେ କରାହେଲା, ସବୁଠୁ ଛୋଟ କିଏ ନା ସ୍ପେସିସ୍ ବା ଜାତି ହେଲା, ସ୍ପେସିସ୍ ବା ଜାତି, ବୁଝିହେଲା? କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତୋ ଭାବେ ଏକାପରି। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା, କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ତାହାର ଶରୀରର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାରକୁ ନିଆଯାଇଥାଏ। ତାହେଲେ ସେ କହିଲେ କ'ଣ, ତ ଆଗରୁ ଯେତେବେଳେ, ମାନେ ଆଗକାଳ ଯେତେବେଳେ ଥିଲେ ଲୋକମାନେ, ତ ସାଇନ୍ସ ସେତେବେଳେ ବା ବିଜ୍ଞାନ ଯେତେବେଳେ ଏତେ ଡେଭଲପ୍ କରିନଥିଲା ବା ଆଗକୁ ଯାଇନଥିଲା, ସେଥିପାଇଁ ସେ କ'ଣ କରୁଥିଲେ, ତା ବାହାର ଚିତ୍ର ଦେଖିକି ବା ବାହାର ତାର ଷ୍ଟ୍ରକ୍ଚର ଦେଖିକି, ତା ରଙ୍ଗ ଦେଖିକି, ତାର ସବୁ ଚାଲିଚଳନ ଦେଖିକି, ତ ଏଇଟାକୁ ଏଇ ହିସାବରେ ସେମାନେ ସେକ୍ସନ୍ ବା କ୍ଲାସିଫିକେସନ୍ କରିଥିଲେ। ତାପରେ ସେଠୁ କ'ଣ ହେଲା ନା ସେ କ୍ଲାସିଫିକେସନ୍ ପଦ୍ଧତି ସେ ବାହାର ଲକ୍ଷଣ ଗୁଡ଼ିକୁ ଦେଖିକି କରିଥିଲେ। ତାପରେ ସାଇନ୍ସ ଯେତେବେଳେ ଆଗକୁ ଗଲା ବା ଡେଭଲପ୍ କଲା, ତାପରେ ସେ କ'ଣ କଲେ, ଶରୀରର କ୍ରିୟା, ମାନେ ତାର କ'ଣ କେତେଟା ଅଙ୍ଗ ଅଛି, ସେ ଅଙ୍ଗ ଭିତରେ କେଉଁଠି କ'ଣ ହେଉଛି, କାହାର ଖାଦ୍ୟ ଗ୍ରହଣ, କିଏ ଖାଦ୍ୟ ଗ୍ରହଣ କେମିତି କରୁଛି, କିଏ କ'ଣ ସବୁ ଏକ୍ସକ୍ରିଟରୀ ପ୍ରଡ଼କ୍ଟ ବା ରେଚନରେ କ'ଣ କ'ଣ ସବୁ ଛାଡ଼ୁଛି, ତ ଏଇସବୁ ଜିନିଷ ଗୁଡ଼ା କ'ଣ ସେ ଷ୍ଟଡ଼ି କଲେ ବା ଦେଖିଲେ। ଦେଖିଲା ପରେ ପୁଣି କ'ଣ କଲେ ସେମାନେ ସେକ୍ସନ୍ ବା ଅଲଗା ଅଲଗା ତାଙ୍କୁ କଲେ। ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ଏକ ବା ଏକାଧିକ ଜାତିକୁ ନେଇ କ'ଣ ହେଇଥାଏ? ପ୍ରଜାତି। ମନେ ରଖିଥାଏ, ଫାଷ୍ଟ କ'ଣ ଆସିଲା ନା ସ୍ପେସିସ୍। ସ୍ପେସିସ୍, କେତେ ଗୁଡ଼ା ସ୍ପେସିସ୍କୁ ନେଇକି କ'ଣ ହେବ ନା ଜେନସ୍। କ'ଣ ହେବ? ଜେନସ୍। ଯେମିତି ଆପଣମାନେ ବି ଦେଖୁଥିବେ, କିଛି ଗୋଟେ ୱାର୍ଡ଼କୁ ନେଇକି ଗୋଟେ ଗ୍ରାମ ହେଉଛି, କିଛି ଗୋଟେ ଗ୍ରାମକୁ ନେଇକି ଗୋଟେ ପଞ୍ଚାୟତ ହେଉଛି, କିଛି ଗୋଟେ ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ୍ ହେଉଛି, କିଛି ଗୋଟେ ବ୍ଲକ୍କୁ ନେଇକି ଗୋଟେ ଡିଷ୍ଟ୍ରିକ୍ଟ ହେଉଛି, ତ ଏଇସବୁ ଚାଲିଛି। ତ ସେଇଭଳିଆ ହେଲା କଥା। ତ ତମ କ୍ଲାସ୍ରେ କ'ଣ ଥିବ କି କେତେଟା ପୁଅ କେତେଟା ଝିଅଙ୍କୁ ନେଇକି ଗୋଟେ କ୍ଲାସ୍ ଶ୍ରେଣୀ ହେଉଛି। ଶ୍ରେଣୀରୁ ଧର ସେକ୍ସନ୍ ଅଲଗା ଅଲଗା ଥାଏ, ବିଭାଗ ଅଲଗା ଅଲଗା ଥାଏ ସମସ୍ତଙ୍କର। କିଏ ଓଡ଼ିଆ ପଢ଼ୁଥିବ, କିଏ ଓଡ଼ିଆ ମିଡ଼ିୟମ୍ ପଢ଼ୁଥିବ, କିଏ ଇଂଲିଶ ମିଡ଼ିୟମ୍ ପଢ଼ୁଥିବ, ସେଟା ତ ପୁରା ସେପାରେଟ୍ ହେଇଗଲା। କିନ୍ତୁ ବିଭାଗ କ'ଣ, ତମର ଏ ସେକ୍ସନ୍ ଥିବ, ବି ସେକ୍ସନ୍ ଥିବ, ତ ପ୍ରଥମରୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବ ସେମିତି। ତ ସମସ୍ତଙ୍କୁ ନେଇକି ଗୋଟେ ବିଦ୍ୟାଳୟ ହେଲା, କିଛିଟା ବିଦ୍ୟାଳୟକୁ ନେଇକି ଗୋଟେ ଶିକ୍ଷା ପରିଷଦ ହେଲା, ବୁଝିହେଲା? ସେଇଭଳିଆ ଏଠି ଆମେ ଦେଖିବା। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି ଏ ସମସ୍ତ ଜାତୀୟ ପ୍ରାଣୀ ଫେଲିସ୍ ପ୍ରଜାତିର। ତାମାନେ ସିଂହକୁ କ'ଣ କୁହାଯିବ? ଫେଲିସ୍ ଲିଓ। ଏଠି ଥିବ, ହଁ ଦେଖ, ଫେଲିସ୍ ଲିଓ। ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ Felis leo, Felis tigris, ଫେଲିସ୍ ପାରାଡସ୍, ଫେଲିସ୍ ଡୋମାଷ୍ଟିକା। ସେହିପରି ବରଗଛର ନାମ ହେଲା ଫାଇକସ୍ ବେଙ୍ଗଲେନିସ୍। ଫେଲିସ୍ ଲିଓ କାହାର? ସିଂହର। ଫେଲିସ୍ ଟାଇଗ୍ରିସ୍ କାହାର? ବାଘର। ଫେଲିସ୍ ପାରାଡସ୍ କାହାର? କଲରାପତରିଆର। ଫେଲିସ୍ ଡୋମେଷ୍ଟିକା କାହାର? ବିରାଡ଼ିର। ହେଲା। ତ ଫେଲିସ୍ ଲିଓଟା ହେଲା ସିଂହର, ଲିଓପାର୍ଡ ଅଛି ତ ଲିଓଟା ହେଲା ସିଂହର। ଫେଲିସ୍ ଟାଇଗ୍ରିସ୍ ହେଲା ବାଘର, କଲରାପତରିଆ ବାଘର ହେଲା ଫେଲିସ୍ ପାରାଡସ୍, ଡୋମେଷ୍ଟିକା, ଫେଲିସ୍ ଡୋମେଷ୍ଟିକା ମାନେ ବିରାଡ଼ି। ହେଲା। ତ ଆଉ ବରଗଛର ସାଇଣ୍ଟିଫିକ୍ ନେମ୍ ହେଲା କ'ଣ? ଫାଇକସ୍ ବେଙ୍ଗାଲେନିସ୍। ହେଲା, ମନେ ରଖିଥାଅ, ଫାଇକସ୍ ବେଙ୍ଗାଲେନିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର କ'ଣ ନା, ଅଶ୍ୱତ୍ଥ ଗଛର ଦେଖ ଏଠି ଦିଆହେଇଛି ଫାଇକସ୍ ରିଲିଜିଓସା। ତେଣୁ ଅଶ୍ୱତ୍ଥ ଗଛର କ'ଣ? ଫାଇକସ୍ ରିଲିଜିଓସା। ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ଏଇସବୁ ଗୋଟେ ଖାତାରେ ଲେଖିଦେବ, ବାଘର କ'ଣ, ସିଂହର କ'ଣ, ତ ଏସବୁ ଖାତାରେ ଲେଖିଦେଲେ କ'ଣ ତୁମମାନଙ୍କୁ ଇଜି ହେବ। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱାରା ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାହେଲେ ଲିନିୟସ ଯେଉଁ ଦ୍ୱିପଦ ନାମକରଣ କରିଥିଲେ, ଦ୍ୱିପଦ ମାନେ କ'ଣ? ଇଏ ହୋମୋ ସାପିଏନ୍ସ ଦୁଇଟା ଦୁଇଟା ପଦ ହେଲା। ତ ହୋମୋ ସାପିଏନ୍ସ କ'ଣ? ଗୋଟେ ସ୍ପେସିସ୍ ଥିବ, ଗୋଟେ ଜେନସ୍ ଥିବ, କାହା ପରେ କେଉଁଟା ରହୁଛି ସେଟା ଆମେ ଏବେ ଜାଣିବା। ପୂର୍ବରୁ ଦିଆଯାଏ ଉଦାହରଣ ଗୁଡ଼ିକ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ଜେନସ୍କୁ, ଦ୍ୱିତୀୟ ପଦଟି ସ୍ପେସିସ୍କୁ ବୁଝାଏ। ବା ପ୍ରଥମ ପଦଟି କାହାକୁ ବୁଝାଏ? ଧର ଏଠି ହୋମୋ ସାପିଏନ୍ସ, ହୋମୋଟା ହେଲା କ'ଣ? ଜେନସ୍ ହେଲା, ସାପିଏନ୍ସଟା ହେଲା ଆମର ସ୍ପେସିସ୍। ଆଗେ ବା ଏଇଟା ହେଉଛି ପ୍ରଜାତି, ଏଇଟା ହେଉଛି ଜାତି। ହୋମୋଟା ହେଲା ପ୍ରଜାତି ଆଉ ଜିନସ୍ଟା ହେଲା, ହୋମୋ ସାପିଏନ୍ସଟା ହେଲା ଆମର ଜାତି। କ'ଣ କହିଲି ନା ହୋମୋଟା ହେଲା ଆମର ପ୍ରଜାତି ଆଉ ସାପିଏନ୍ସଟା ହେଲା ଆମର ଜାତି। ବୁଝିହେଲା? ତ ସେ କହିଲା କି ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକ ଦେଖ, ଏଠି ଯେତିକି ବି ଉଦାହରଣ ତୁମେ ଦେଖିଲ, କ୍ୟାରଲ କ'ଣ କ'ଣ ଦେଖିଲ ଉଦାହରଣ ନା ଫେଲିସ୍ ଲିଓ ହେଲା। କ'ଣ କ'ଣ ଦେଖିଲ? Felis leo, Felis tigris, Felis pardalis, Felis domestica. ତାମାନେ କ'ଣ ଫେଲିସଟା, ଫେଲିସ୍ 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 ଆସିଲା। ତ ସେ ଫେଲିସଟା ଗୋଟେ କ'ଣ? ସେଟା ହେଉଛି ଫେଲିସଟା ହେଉଛି ଟୋଟାଲି ଗୋଟେ ହେଲା କ'ଣ ନା ଆମର ପ୍ରଜାତି ବା ଜେନସ୍। ଆଉ ଲିଓ ହେଲା, ପାରାଡସ୍ ହେଲା କି ସାପିଏନ୍ସ ହେଲା କି ରିଲିଜିୟସ୍ ହେଲା, ତ ଏଇସବୁ କ'ଣ ଗୋଟେ ଗୋଟେ ଜାତି। ବୁଝିହେଲା? ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନୀତ, କିନ୍ତୁ ଜାତିସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ଦ୍ୱିପଦ ନାମକରଣ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦ ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ। କିମ୍ବା ଦେଖ, ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖିବାକୁ ଲେଖାଯାଏ, ଯେମିତି ଇଟାଲିକ୍ସ ଯେଉଁ ଲେଖା ହେଇଛି ଦେଖନ୍ତୁ। ମନେକର ଏଇଠି ଲେଖିଲି ହୋମୋ ସାପିଏନ୍ସ ହେଲା। ହୋମୋ ସାପିଏନ୍ସ ଲେଖିଲି, କ'ଣ ଲେଖିଲି ପିଲେ? ହୋମୋ ସାପିଏନ୍ସ। ତାମାନେ ଆ ଭିତରେ ଅଣ୍ଡରଲାଇନ୍ କରିବ ଯେତେବେଳେ ବି ଲେଖିବ, ନହେଲେ ତାକୁ ଟିକେ ବଙ୍କେଇକି ଲେଖିବ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ବା କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି। ମାନେ ପ୍ରଜାତିର ଫାଷ୍ଟ ଲେଟର କ'ଣ ହେବ? ଦେଖ ଏଠି ଯେଉଁ ଲେଖା ହେଇଛି ଦେଖ, ଫେଲିସ୍ ଲିଓ, ଫେଲିସ୍ ଲିଓ, ତାମାନେ ଏଫ୍ଟା ହେଉଛି ବଡ଼ ଦେଖ ସବୁଠି। ଆଉ କିନ୍ତୁ ଯେତିକି ଅଛି ସ୍ପେସିସ୍ ବା ଜାତିରେ ଯେତିକି ଅଛି ସମସ୍ତଙ୍କର ଫାଷ୍ଟ ଲେଟର ଦେଖ ସ୍ମଲ୍। ବୁଝିହେଲା? ତାପରେ ହେଲା ଶ୍ରେଣୀ ବିଭାଗର ଆଧାର। ଶ୍ରେଣୀ ବିଭାଗର ଆଧାର କ'ଣ? Basis of classification. ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ, ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ଉଦାହରଣ ସ୍ୱରୂପ ସମୁଦ୍ରରେ ପ୍ରବାଳ, କୋରାଲ ଅକ୍ଟୋପସ୍ ସମୁଦ୍ର ତାର, ଷ୍ଟାରଫିସ୍, ସାର୍କ, ତିମି, ହ୍ୱେଲ୍ ଭଳି ବିଭିନ୍ନ ପ୍ରକାର ପ୍ରାଣୀ। ତ ଏମାନଙ୍କୁ ଆଗେ କ'ଣ ହେଇଥିଲା? ଆଗେ ନାମକରଣ ବା ହୋଇଥିଲା। ହେଲା, କିଏ କରିଥିଲେ? ମନେ ରଖିଥା, ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀବିଭାଗ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଛି। ଗ୍ରୀକର ଦାର୍ଶନିକ ଆରିଷ୍ଟଟଲ ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀବିଭାଗ କରିଥିଲେ। ଫାଷ୍ଟ କ'ଣ କରିଥିଲେ? 384ରୁ 322 ବିସିରେ ସେ କ'ଣ କରିଥିଲେ? ଆମର ସବୁ ତାଙ୍କ ବାସସ୍ଥାନ, ତାଙ୍କ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେ ନାଁ କିଛିଟା କରିଥିଲେ। କାହାର କେଉଁ ନାଁ କି ଏମିତି କ'ଣ ରହୁଛି, ଷ୍ଟାରଫିସ୍, କୋରାଲ, ତ ଏମିତି ସବୁ ନାଁ ସବୁ ଦେଇଥିଲେ। ତ ତାପରେ କ'ଣ ହେଲା ଦେଖିବା। ଦେଖ, ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ବା ହାବିଟାଟ୍ ଦୃଷ୍ଟି ଜଳଚର, କିନ୍ତୁ ସେମାନଙ୍କ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନେକ ସାମଞ୍ଜସ୍ୟ ଅତି କମ୍। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ କରିବା ଠିକ୍ ହେବ ନାହିଁ। ଏଇଟା ସତ କଥା। କେବଳ ପରିସ୍ଥାନ ଉପରେ ଆଧାର କରି କେବଳ କେବେ ତାଙ୍କର ଜୀବଜଗତ କେମିତି କ'ଣ କରିପାରିବା? କିଛି କରିପାରିବା ନାହିଁ। ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ଲକ୍ଷଣ ଗୁଡ଼ିକ ନେଇ ଶ୍ରେଣୀବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସର ଅର୍ଥ କ'ଣ? ଜୀବଜଗତର ଶ୍ରେଣୀବିଭାଗ କାରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି ପୃଥକ ଗୁଣ ଗୁଡ଼ିକ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ, ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀର କାତିରେ ଢାଙ୍କି ହୋଇଥାଏ। ମନୁଷ୍ୟ ଜାତି ପାଇଁ ଲୋମ ବା ହେୟାର ଗୋଟେ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛମାନଙ୍କର କାତି ଏକ ବିଶେଷ ଲକ୍ଷଣ। ମନେ ରଖିଥା, କାତିର ଇଂଲିଶ ହେଲା ସ୍କେଲ୍। ହେଲା, ତ ମନୁଷ୍ୟ ମାଛ ଭିତରେ କିଛି ସାମଞ୍ଜସ୍ୟ ଆସୁଛି? ବହୁତ କମ୍। କେବଳ ସେ ଜୀବନ ଅଛି ବୋଲି ତାର ସେ ହେଉଛି ସଜୀବ, ଆମମାନଙ୍କର ଜୀବନ ଅଛି ବୋଲି ଆମେ ସଜୀବ। ତ ଆଉ କିଛି ଅଲଗା ଏମିତି ଥିବ। ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କ ଉଦାହରଣ ଦିଅ। ତେବେ ଜୀବ ଗୋଷ୍ଠୀର ଶ୍ରେଣୀବିଭାଗ ବେଳେ କେଉଁ ଲକ୍ଷଣ ପ୍ରାଧାନ୍ୟ କେତେ ଅଧିକ, ତାହା ଜାଣିବା ଆବଶ୍ୟକ। ଏଠାରେ ଗୋଟିଏ ପଥର ତିଆରି କାନ୍ଥରେ କଥା ବିଚାର କରାଯାଉ। ଆମେ ଜାଣୁ ଯେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାର ପଥର, ଇଟା ଆଦି ବ୍ୟବହାର କରାଯାଏ। କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ, ତାହା କାନ୍ଥର ତଳଭାଗ ବ୍ୟବହାର କରିଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ। ତ ଆଜି ପାଇଁ ଏତିକି ପଢ଼େଇଲି। ଏତିକି ଯେତିକି ପଢ଼େଇଲି ସେତିକି ପର୍ଯ୍ୟନ୍ତ ପୁରା ମନେ ରଖିବ ଆଉ ଲେଖିବ। ସବୁ ଟର୍ମ ଗୁଡ଼ାକ ସବୁ ଲେଖିବ। ଲେଖି ସାରିକି ତ ପଢ଼ନ୍ତୁ, ଲେଖନ୍ତୁ। ଏସବୁ ମନେ ରଖିଲେ ଯାଇକି ସବୁଟା ଠିକ୍ସେ ବୁଝିପାରିବ। ବୁଝନ୍ତୁ, ମନେ ରଖନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ବୁଝିପାରିବେ। ତ ଧନ୍ୟବାଦ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.